ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ବ୍ରଦର ସମୀର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କିଛି ବିଷୟ ଆପଣମାନଙ୍କୁ ଦେଖାଇଥିଲି, କହିଥିଲି ଯେ ଆଉ ଯେଉଁମାନେ ଖ୍ରୀଷ୍ଟିଆନକୁ, ଖ୍ରୀଷ୍ଟିଆନିଟିକୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏବଂ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ଏବଂ ଖ୍ରୀଷ୍ଟିଆନ ପାଳକ ପ୍ରଚାରକମାନଙ୍କୁ ତାଡ଼ନା, ବେଦନା, ଦୁଃଖ, ଯନ୍ତ୍ରଣା ଦେଉଛନ୍ତି, ତ ସେମାନଙ୍କୁ ପ୍ରଥମେ କ୍ଷମା ଦେବା ବୋଲି ମୁଁ ଆପଣମାନଙ୍କୁ କହିଥିଲି। ପ୍ରେଜ୍ ଲର୍ଡ। ତ ଆଜି ଜାଣିବା ଏହି ଭାରତରେ, ଆମର ଭାରତରେ ପ୍ରଥମ ଖ୍ରୀଷ୍ଟିଆନ କିଏ? କାହିଁକି ନା ଆଜିକାଲି ଲୋକ, ଆଜିକାଲି ଭାଇ ଓ ଭଉଣୀମାନେ, ଆଜିକାଲି ହିନ୍ଦୁ ଲୋକମାନେ ମୋତେ କୁହନ୍ତି ଯେ ତୁମେ ଚାଉଳ ପକେଟେ ପାଇଁ ଖ୍ରୀଷ୍ଟିଆନ ହେଇଛ କି? ଡାଲି ବସ୍ତାଏ ପାଇଁ ଖ୍ରୀଷ୍ଟିଆନ ହେଇଛ କି? ଟଙ୍କା 1000 ପାଇଁ ଖ୍ରୀଷ୍ଟିଆନ ହେଇଛ କି? ପ୍ରିୟରେ ମୋର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ମାତ୍ର ବଦଳାନ୍ତି, ସେଇଆ ହେଉଛି ମନ ପରିବର୍ତ୍ତନ କରାନ୍ତି। ପ୍ରେଜ୍ ଲର୍ଡ। ତ ଆଜି ଭାରତର ପ୍ରଥମ ଖ୍ରୀଷ୍ଟିଆନ କିଏ, ଆପଣମାନେ ଟିକେ କହି ଦେଖନ୍ତୁ। ଭାରତରେ ପ୍ରଥମ ଖ୍ରୀଷ୍ଟିଆନ ବ୍ୟକ୍ତି ଗଙ୍ଗାଧର ଷଡ଼ଙ୍ଗୀ। କିଏ ନା ଗଙ୍ଗାଧର ଷଡ଼ଙ୍ଗୀ। ସେ କୋଉ ଜାତିର ଲୋକ ଆଜ୍ଞା, ଆପଣମାନେ ଟିକେ କୁହନ୍ତୁ, ସେ କୋଉ ଜାତିର ଲୋକ ହେଇଥିବ? କାହିଁକି ନା ତପି ମିଶ୍ର ଭାଇ କହୁଛନ୍ତି ଯେ ସେ ଯଦି ହିନ୍ଦୁ, ହିନ୍ଦୁର ତ ଯଦି ସେ ତାଙ୍କ ଜୀବନରେ ଅଛି, ମୁଁ ତାଙ୍କୁ ବିରୋଧ କରୁନାହିଁ, କିନ୍ତୁ ସତ୍ୟତା ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି। ଏହି ଭାରତ ମଧ୍ୟରେ ପ୍ରଥମ ଖ୍ରୀଷ୍ଟିଆନ କିଏ ନା ଗଙ୍ଗାଧର ଷଡ଼ଙ୍ଗୀ। ଆଜ୍ଞା, ସିଏ ହେଉଛି କଞ୍ଚା ବ୍ରାହ୍ମଣ ଲୋକ ଥିଲେ। ମୁଁ ଏହି ଯେଉଁ ବ୍ରାହ୍ମଣମାନେ ନିଜକୁ ଗର୍ବ ଦେଖାଉଛନ୍ତି, ଆମେ ଗାଈକୁ ମାତା କହିବୁ, ଗାଈର ମାତା କି ମାତା ଭାଇ? ସେମାନେ ତ ଗାଈର ପ୍ରଥମ ଅଂଶ ଶରୀରକୁ ଖାଉଛନ୍ତି, ମୂଳ ବିଷୟ ଖାଉଛନ୍ତି, ତା ହେଉଛି କ୍ଷୀର। ସେମାନେ କେମିତି ଗାଈକୁ ମାତା କହିପାରୁଛନ୍ତି? ଆପଣମାନେ କୁହନ୍ତୁ, କେମିତି ସେମାନେ ଗାଈକୁ ମାତା ବୋଲି କହୁଛନ୍ତି? ଖ୍ରୀଷ୍ଟରେ ମୋର ତପି ଭାଇଙ୍କୁ ଏବଂ ପ୍ରକାଶ ଭାଇଙ୍କୁ ଯିଏ ବି ସପୋର୍ଟ କରୁଛି, ଯିଏ ବି ତାଙ୍କରକୁ ଫଲୋୱର୍ସ ଅଛି, ତ ମୁଁ ସେହି ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହେଁ, ଭାରତର ପ୍ରଥମ ଖ୍ରୀଷ୍ଟିଆନ ବ୍ୟକ୍ତି ସେଇ ଯିଏକି ଗଙ୍ଗାଧର ଷଡ଼ଙ୍ଗୀ। ଯେତେ ବି ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ସେଇ ତପି ମିଶ୍ରଙ୍କୁ, ପ୍ରକାଶକୁ କହିବାକୁ ଚାହେଁ, ଏମାନେ ପ୍ରକୃତର ହିନ୍ଦୁ ନୁହନ୍ତି। ସେମାନେ କହୁଛନ୍ତି ଆମେ ହିନ୍ଦୁ, ଆମର ରାଗ ଦେଖାଇବୁ। ଆପଣମାନେ ସୋସିଆଲ ମିଡ଼ିଆରେ ବହୁ ଦେଖିବାକୁ ପାଉଥିବେ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଭାରତରେ ପ୍ରଥମ ଖ୍ରୀଷ୍ଟିଆନ ଯଦି ବ୍ରାହ୍ମଣ ହେଲେ, ଏପରି ବ୍ରାହ୍ମଣ ଯାକ କୁଆଡ଼ୁ ଆସୁଛନ୍ତି? ଏହିପରି ତେଲିମାନେ କୁଆଡ଼େ ଆସୁଛନ୍ତି? ଏହିପରି କୈରୀମାନେ କୁଆଡ଼େ ଆସୁଛନ୍ତି? ତାହା ପ୍ରଥମେ ଆପଣମାନେ ଜାଣିବାର ଅଛି ଏବଂ ଜଣକୁ ପଚାରିବାର ଅଛି। ଯଦି ଜାଣିନାହ, କୁହ ନାହିଁ। ଯଦି ବୁଝିନାହ, ବୁଝାଅ ନାହିଁ। ଯଦି ଜଣାଅ ନାହିଁ, କହିବାର ଆବଶ୍ୟକ ନାହିଁ। ପ୍ରିୟ ମୋର ପ୍ରତ୍ୟେକ, ମୁଁ କ'ଣ କହିବାକୁ ଚାହେଁ, ମୋର କହିବାର ତାତ୍ପର୍ଯ୍ୟ କ'ଣ, ମୁଁ କହିବାର ଉଦ୍ଦେଶ୍ୟ କ'ଣ? ପ୍ରାୟ ଲୋକ କୁହନ୍ତି ତୁ ଚାଉଳ ପାକେଟେ ପାଇଁ ଖ୍ରୀଷ୍ଟିଆନ ହେଲୁ। ପ୍ରାୟ ଲୋକ କୁହନ୍ତି ଆଳୁ ବସ୍ତାଏ ପାଇଁ ଖ୍ରୀଷ୍ଟିଆନ ହେଲୁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ଚାଉଳ ଆଉ କେବେ ମଧ୍ୟ ଆଳୁ ପାଇଁ ଜଗତକୁ ଆସିନଥିଲେ। ପାପୀମାନଙ୍କୁ ଉଦ୍ଧାର, ପାପରୁ ରକ୍ଷା କରିବା ପାଇଁ ଆସିଥିଲେ। ଆଉ ତପି ମିଶ୍ର ଭାଇ କହୁଛନ୍ତି, କେହି ଯଦି ଯୀଶୁ ଏଇ ଜଗତର ଜନ୍ମ ହେଇଛନ୍ତି ବୋଲି ଯଦି ମୋତେ ପ୍ରମାଣ ଦିଏ, ତେବେ ମୁଁ ବୁଝିଯିବି। ଭାଇ, ଆପଣଙ୍କୁ ବୁଝିବା କି ଦରକାର? ଆପଣଙ୍କୁ ଜାଣିବା କି ଦରକାର? ଆପଣ ଯେଉଁ ମୋବାଇଲରେ ବାଇବେଲ ଖୋଜୁଛନ୍ତି, ତାହା ପ୍ରକୃତର ବାଇବେଲ ନୁହଁ। ଆମକୁ ପଚାରନ୍ତୁ, ଆମେ ଜଣେଇବୁ ବାଇବେଲ କ'ଣ, ସତ୍ୟ କ'ଣ। କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ପାରାସିଟାମଲ ୟୁଜ୍ କରନ୍ତି, ସିରପ ପାଣି ୟୁଜ୍ କରନ୍ତି। ବାহ, କି ବୁଦ୍ଧି ଏମାନଙ୍କର! ଶୁଣନ୍ତୁ ମୋର ପ୍ରିୟ, ସତରେ ମୁଁ ଏମିତି ଲୋକମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଯେଉଁମାନେ, କେଉଁମାନେ, ଯେଉଁମାନେ କି ନିଜକୁ ସତ୍ୟ ଧର୍ମର ଲୋକ ବୋଲି କହୁଛନ୍ତି। ସତ କି ଏହା? କଥା କଥାରେ ରାଗୁଛନ୍ତି। ରାଗିବାର କାମ କିଏ? ଶୈତାନର କାମ। ଏମାନେ ନିଜକୁ ସନାତନୀ ବୋଲି କହୁଛନ୍ତି, କିନ୍ତୁ ଏମାନେ ପ୍ରକୃତର ଶୈତାନ ଲୋକ ଅଟନ୍ତି। ଏମାନେ ଯୀଶୁଙ୍କ ଲୋକମାନଙ୍କୁ ଜାରଜ ଲୋକ ବୋଲି କହୁଛନ୍ତି। ପ୍ରକୃତର ଏମାନେ ଜାରଜ ଲୋକମାନେ, ଯିଏକି ନିଜକୁ ହିନ୍ଦୁ ଓ ସନାତନୀ ବୋଲି କହୁଛି। ମୁଁ ଏମାନଙ୍କୁ ଗାଳି ଗରଜ କରିବାକୁ ଚାହେଁ ନାହିଁ। ମୁଁ ଏମାନଙ୍କୁ ମନ ପରିବର୍ତ୍ତନ କଥା କହିବାକୁ ଚାହୁଁଥିଲି। ଏମାନେ ନିଜର ଧର୍ମକୁ ଏମାନେ କ'ଣ କରୁଛନ୍ତି ନା ଦୋଷୀ ଠେରାଉଛନ୍ତି, ଦୋଷୀ ବନାଉଛନ୍ତି। ପ୍ରକୃତରେ ହିନ୍ଦୁ ଧର୍ମ ମିଥ୍ୟା ବୋଲି ସେମାନେ ନିଜେ ନିଜର ଧର୍ମକୁ ପ୍ରମାଣ ଦେଉଛନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୃଥିବୀରେ ଏହି ଭାରତରେ, ପୃଥିବୀର ଏହି ଭାରତରେ 5 କୋଟି 44 ବାଇବେଲ ବିକ୍ରି ହୋଇସାରୁଛି, କିନ୍ତୁ 33 33 30 33 କୋଟିଏ କୋଟିଏ ଲକ୍ଷେ ଲକ୍ଷେ କୋଟି ଯେ ଯେତିକି ଦେବତା ମାନେ ଅଛନ୍ତି, ପୁସ୍ତକ ଯାକ ଅଛି, ପୁରାଣ ଅଛି, ଭାଗବତ ଗୀତା ଅଛି, ବେଦ ଯାକ ଅଛି, ଏମାନଙ୍କର କାହିଁକି ସେଲିଂ ହେଇପାରୁନାହିଁ? କାହିଁକି? କାହିଁକି ନା ଏହି ପୁରାଣ ମାନଙ୍କରେ, ଏହି ଭାଗବତ ଗୀତା ମାନଙ୍କରେ, ଏହି ବେଦ ପୁରାଣ ମାନଙ୍କ ମଧ୍ୟରେ ପ୍ରକୃତରେ ସନାତନୀ ଓ ହିନ୍ଦୁରେ ସତ୍ୟ କିଛି ନାହିଁ। ଏମାନେ କିଛି କରିପାରନ୍ତି ନାହିଁ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖ, ସେ ରୋଗକୁ ସୁସ୍ଥ କଲେ। 38 ରୋଗୀକୁ କ'ଣ କଲେ? ସୁସ୍ଥ କରେ। ଚାଲ ତୁ ଉଠ ବୋଲି କହିଲେ। ବଧିରକୁ ଶୁଣାଇଲେ, ଅନ୍ଧକୁ ଦେଖାଇଲେ। ତାହା ତୁ କ'ଣ କରିବାକୁ ଚାହୁଁ? ସେ କହିଲା, ମୁଁ ପ୍ରଭୁ ଓ ଗୁରୁ, ମୁଁ ଏହି ପ୍ରସନ୍ନ ଦେଖିବାକୁ ଚାହେଁ, ମୁଁ ଏହି ପୃଥିବୀ ଜଗତକୁ ଦେଖିବାକୁ ଚାହେଁ। ତା ମାତ୍ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଦେଖାଇଲେ। 4 ଦିନ ମୃତ୍ୟୁକୁ ସେ ଉଠାଇଛନ୍ତି। 4 ଦିନ ଶୋଇଥିବା ସେଇ ମୃତ୍ୟୁରୁ ମଶାଣିରେ ଥିବା ଲାଜାରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠାଇଛନ୍ତି ଏବଂ ନିଜେ ମରି ପୁନର୍ଜୀବିତ 3 ଦିନରୁ ହେଇଛନ୍ତି ଏବଂ ସ୍ୱର୍ଗରାଜ୍ୟରେ ଅଛନ୍ତି। କ'ଣ, କେମିତି, କୋଉଠି, କାହିଁକି, କେବେ ବି, କେତେବେଳେ ବି ଏମାନଙ୍କର ଦେବାଦେବୀ ଜୀବିତ ଅଟନ୍ତି କି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ? ପ୍ରକୃତରେ ଏମାନେ ଜିଇଁ ଅଛନ୍ତି କି? ଜୀବନ ଧରି ବଞ୍ଚିଛନ୍ତି କି? ଏମାନଙ୍କୁ କୁହାଯାଏ ଗାଈର ମାତା କହିବା ଲୋକ ଗାଈର ଗୋବର ଓ ମୂତ୍ରକୁ ପିଇବା ଏମାନଙ୍କର କମାଲ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଏମାନେ ଗାଈର ଗୋବରକୁ ଓ ଗାଈର ମୂତ୍ରକୁ ପିଉଥିବା, ଖାଉଥିବା ସକାଶୁ ଏମାନଙ୍କ ପାଖରେ ସତ୍ୟତା କେବେ ମଧ୍ୟ ପ୍ରକାଶ ହେଇପାରୁନାହିଁ। ମୁଁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ଭାରତରେ ପ୍ରଥମ ଖ୍ରୀଷ୍ଟିଆନ ବ୍ୟକ୍ତି ଗଙ୍ଗାଧର ଷଡ଼ଙ୍ଗୀ, ଯିଏକି କଞ୍ଚା ବ୍ରାହ୍ମଣ। ବୁଝିପାରୁଛନ୍ତି ଆପଣ? ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ଭାରତର ପ୍ରଥମ ଖ୍ରୀଷ୍ଟିଆନ ବ୍ୟକ୍ତି କିଏ? Praise the Lord. ଧନ୍ୟବାଦ ସମସ୍ତଙ୍କୁ। ଆଉ ଏକ ଭିଡ଼ିଓରେ ଆମମାନେ ପୁଣି ଦେଖା ହେବ। ଯଦି ମୋ ଭିଡ଼ିଓରେ ପ୍ରଥମ ଥର ଆସିଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହା ପ୍ରଥମରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ ସମସ୍ତଙ୍କୁ। ଆମେନ୍, ଆମେନ୍, ଆମେନ୍।